ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି ଆପଣ ଘରୁ ଯେତେବେଳେ ବାହାରୁଛନ୍ତି କିଛି କର୍ମକ୍ଷେତ୍ରକୁ ନେଇ, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଜବ୍ କ୍ଷେତ୍ର ହଉ, ଚାହେ ଆପଣ କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୃହରେ କୌଣସି ନାରୀ ରୋଦନ କରୁଛନ୍ତି ବା ଘର ଭିତରେ କଳହ ଦେଖାଦେଉଛି, ଅନ୍ୟଥା କୌଣସି ନାରୀ ମୁଣ୍ଡ ମୁକୁଳା କରି କେଶକୁ କୁଣ୍ଡଉଛନ୍ତି ବା ଛୋଟ ଛୁଆଟି ରୋଦନ କରୁଛି, ଯାତ୍ରା କେବେ କରିବା ଉଚିତ ନୁହେଁ। ଯଦି ବି ଯାତ୍ରା ଆପଣ କରିବାକୁ ବାଧ୍ୟତା ହେଉଛନ୍ତି, କିଛି ସମୟ ପାଇଁ ଆପଣ ଘରକୁ ରିଟର୍ଣ୍ଣ ଆସନ୍ତୁ, ଘରେ ବସିଯାଆନ୍ତୁ, ପାଣି ଗ୍ଲାସଟିଏ ପିଇ ଦିଅନ୍ତୁ ଏବଂ ପାଖରେ କିଛି ଚିନି ନହେଲେ ମିଶ୍ରି ରଖନ୍ତୁ। 5ଟି ଲବଙ୍ଗ ପାଖରେ ରଖିବେ, କିନ୍ତୁ ଲବଙ୍ଗ ସହିତ କେବେ ମିଶ୍ରି ବା ଚିନି ମିଶାଇବେ ନାହିଁ, ଲବଙ୍ଗ ଅଲଗା ରଖିବେ। ଘରୁ ବାହାରକୁ ଯାଆନ୍ତୁ, ବାହାରେ କିଛି ରାସ୍ତାଗ୍ରସ୍ତ ହେଲା ପରେ ଚିନି ଏବଂ ମିଶ୍ରିକୁ ଜମିରେ ରଖିଦିଅନ୍ତୁ, 5ଟି ଲବଙ୍ଗ ସାଥିରେ ନେଇକି ଯାଆନ୍ତୁ। ନିଶ୍ଚିତ ରୂପରେ ଆପଣ କାର୍ଯ୍ୟରେ ଯେଉଁ ବାଧା ଆସିବା କଥା, ଯେଉଁ ବିଘ୍ନ ଘଟିବା କଥା, ନିଶ୍ଚିତ ରୂପରେ ଦୂରେଇ ଯିବ। ଆପଣ ସୁରକ୍ଷିତରେ କାର୍ଯ୍ୟ କରି ସଫଳତା ପାଇବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଫେବୃଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି, ବିଶାଖା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 9 ମିନିଟ ଠାରୁ 1ଟା 54 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 6ଟା 32 ମିନିଟ ଠାରୁ 7ଟା 22 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିବସରେ ସନ୍ଧ୍ୟା 7ଟା 19 ମିନିଟ 42 ସେକେଣ୍ଡ ପରେ ଅନୁରାଧା ନକ୍ଷତ୍ର ପ୍ରାରମ୍ଭ ହେବ। ବିବାହ ପାଣିଗ୍ରହଣ କାର୍ଯ୍ୟ ପ୍ରାରମ୍ଭ କରାଯିବ। ଯେଉଁମାନେ ଆଜି ଦିବସରେ ବିବାହ କାର୍ଯ୍ୟ କରୁଛନ୍ତି, ବିଶାଖା ନକ୍ଷତ୍ର ନୁହେଁ, ଅନୁରାଧା ନକ୍ଷତ୍ର ବିବାହ କାର୍ଯ୍ୟ କରାଯାଏ। ଆଜି ଅନୁରାଧା ନକ୍ଷତ୍ର ସନ୍ଧ୍ୟା 7ଟା 19 ମିନିଟ ପରଠାରୁ ଆରମ୍ଭ ହେବ, କାର୍ଯ୍ୟ ଆରମ୍ଭ କରିବେ। ଆଜି ଦିନର ରାହୁକାଳ ସମୟ, କାରଣ ରାହୁକାଳ ସମୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ରାହୁକାଳ କେଉଁ ସମୟରେ? ଆଜି ଦିବସର ସନ୍ଧ୍ୟା 4ଟା 16 ମିନିଟ ଠାରୁ 5ଟା 41 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ବାଧା ଆସିପାରେ। କାରଣ ମେଷ ରାଶି ଠାରୁ ବିଶାଖା ହେଉଛି ଅଷ୍ଟମ ଭାବ, ଟିକେ ଧ୍ୟାନ ଦେବେ। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କଲେ ଦୁଃଖ ଏବଂ ପୀଡ଼ାରେ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers: lucky number 5, lucky colour green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ପୂଜା ଅର୍ଚ୍ଚନା କରନ୍ତୁ। କେଶର ସହିତ ହଳଦୀକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତାକୁ ବଢ଼ାଇବା ବହୁତ ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧରେ ବାଧା ଆସିପାରେ, ପାର୍ଟନରସିପରେ ବାଧା ମଧ୍ୟ ଦେଖା ଦେଇପାରେ। ଏହାର ମୁଖ୍ୟ କାରଣ ବୃଷ ରାଶିର ସପ୍ତମ ଭାବ ହେଲେ ଚନ୍ଦ୍ରମା, ବିଶାଖା ନକ୍ଷତ୍ର ଉପରେ ଅଛନ୍ତି ଏବଂ ସେଠି ଶନିଙ୍କର ଦୃଷ୍ଟି, ଦେବଗୁରୁ ବୃହସ୍ପତି ନବମ ଭାବ, ଅଷ୍ଟମ ଭାବ। ଏଥି ନିମିତ୍ତ ଶନି ଏବଂ ଚନ୍ଦ୍ରଙ୍କର ଜ୍ୟୋତି, ସାବଧାନ ରହିବେ। ବିଶ୍ୱାସ ଏବଂ ଭରସାର ମଧ୍ୟ ଧୋକା ଖାଇଯାଇପାରନ୍ତି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଳହକୁ ନେଇ ବିଚ୍ଛେଦନ ମଧ୍ୟ ଘଟିପାରେ, ସାବଧାନ। ଆଜିର lucky number 2, lucky colour white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଡ଼ି ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ବିଲକୁଲ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢିଆ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, କିନ୍ତୁ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ବିଦ୍ୟା, ନିଜର ଏଜୁକେସନ, ନିଜର ଅନୁଭବ ଅନୁଭୂତିକୁ ନେଇ କେବେ ବି ଇଗୋ ରଖିବା ଉଚିତ ନୁହେଁ। ଜଲ୍ଦବାଜ ହୋଇ, ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି, ସେଥିରେ ଆପଣ ଲୋକସାନରେ ପଡ଼ିପାରନ୍ତି। ଆଜିର lucky number 7, lucky colour grey, lucky direction south. ଶ୍ୱାନକୁ ଖାଇବାକୁ ଦିଅନ୍ତୁ ଏବଂ ଖଣ୍ଡେ କୁଶ ନିଜ ପାଖେ ରଖନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ନିଜର ମାତା, ଶାଶୁ, ବନ୍ଧୁ, ମିତ୍ର ଏମାନଙ୍କ ସହିତ ବାଦ ବିବାଦ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କିଣିବା ପାଇଁ ଜିଦ୍ଦି କରନ୍ତୁନି ବା ଜଲ୍ଦବାଜି କରନ୍ତୁନି ବା କୌଣସି ବେପାର ବାଣିଜ୍ୟକୁ ଅଧିକ ଲୋଭାଯୁକ୍ତ ହୋଇ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି ଦେଖନ୍ତୁ। କୌଣସି ଲୋଭାଯୁକ୍ତ ହୋଇ ଜମିରେ ଥିବା କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ଗୃହ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers, lucky number 6, lucky colour white, lucky direction south east. Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଯୋଉ ଭାବୁଛନ୍ତି ଏମାନେ ମୋ ମିତ୍ର, ଏମାନେ ଆତ୍ମୀୟତା ସ୍ୱଜନତା, ସେଥିରେ ଧୋକା ଖାଇଯାଇପାରନ୍ତି। ଏଥି ନିମିତ୍ତ ନିଜର କମଜୋରିକୁ କୌଣସି ବ୍ୟକ୍ତି ପ୍ରକାଶ କରନ୍ତୁନି। ଜିଦ୍ଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ସାଙ୍ଗ ମିତ୍ର କଥାରେ ପଡ଼ି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି ଲୋଭାଯୁକ୍ତ ହୋଇ, ସେଥିରେ କେବେ ବି ସକ୍ସେସଫୁଲ ହେବେ ନାହିଁ, ସାବଧାନ। କିନ୍ତୁ ଦୂରଯାତ୍ରା ଦେଖାଦଉଛି, ଧର୍ମ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଆଧ୍ୟାତ୍ମିକ ଭାବରେ ଯଥେଷ୍ଟ ଲାଭବାନ ହେବେ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କିନ୍ତୁ ସାଙ୍ଗଦୋସ୍ତି ମଧ୍ୟରେ କୌଣସି ତୀର୍ଥବ୍ରତ ଯାତ୍ରା କରୁଛନ୍ତି, ଗାଡ଼ି ଘୋଡ଼ାରେ ଯାଉଛନ୍ତି, ଟିକେ ସାବଧାନ ରହିବେ। ନୋ ଆର୍ଗୁମେଣ୍ଟ, ନୋ ସ୍ପିଡ, ସାବଧାନ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜ ମାତା ପିତାଙ୍କ ଠାରୁ ଆଜି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ହେବ, ଲାଭ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ମନରେ ଅମିଳନତା ଭାବ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଡଜଷ୍ଟ କରିବା ବହୁତ ଆବଶ୍ୟକତା ଅଛି। ଋଣ ନିଅନ୍ତୁ ନାହିଁ ଆଜି କାହାଠାରୁ। ଯଦି ଋଣ ନେଇଛନ୍ତି ତାକୁ ମୁକ୍ତି କରନ୍ତୁ ଏବଂ ନିଜର ମନକୁ ନିଜ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 2, lucky colour white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବାୟୁ ଦେବତା ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କିଛି ବି ଠିକ ନାହିଁ। ଆପଣ ଭାବୁଥିବେ ମୁଁ ସ୍ୱାସ୍ଥ୍ୟବାନ ଅଛି, ମୋର କିଛି ଅସୁବିଧା ହେବନି। ମନେ ରଖିଥାନ୍ତୁ, କୌଣସି ଭାର ଜିନିଷ ଉଠାଉଛନ୍ତି, ସେଥିରେ ବାଧା ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ହେଇପାରେ, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ପାର୍ଟନରସିପରେ ଲାଭ ରହିବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ, ସୁଗନ୍ଧିତ ତୈଳ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକା ଦେଖାଦେବ। ଆଡଜଷ୍ଟମେଣ୍ଟ କରିବା ବହୁତ କଷ୍ଟ ହେବ। ଯେତେ ରୋଜଗାର ହେଲେ ବି ସୁଦ୍ଧା ନିଅଣ୍ଟ ଦେଖାଦେବ, ଅଭାବତା ଦେଖାଦେବ। କିନ୍ତୁ ମନକୁ ଦୃଢ଼ ରଖନ୍ତୁ, ପଜିଟିଭ ଥଟ୍କୁ ନେଇ ଚାଲନ୍ତୁ। ଅନେକ ଋଣରୁ ମୁକ୍ତି ମଧ୍ୟ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବେ। କୌଣସି ବ୍ୟକ୍ତିଙ୍କୁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, କାହାରି ପାଇଁ ନୁହଁ। ନେବ ଯଦି ଆଜି କୋର୍ଟ କଚେରୀ କିଛି ଥାଏ, ଆଜି ତ ସ୍ପେସିଫିକ ସଣ୍ଡେ ନଥାଇପାରେ, କିନ୍ତୁ କୌଣସି ପଞ୍ଚାୟତରେ ନ୍ୟାୟ ହେଉଛି, ଦୂରେଇ ରୁହନ୍ତୁ। ନ୍ୟାୟାଧୀଶ ହିସାବରେ ନ୍ୟାୟ କରନ୍ତୁ ନାହିଁ ବା ଅନ୍ୟତ୍ର ଯଦି ଆପଣଙ୍କର କିଛି ନ୍ୟାୟ ପାଇଁ କୌଣସି ପଞ୍ଚାୟତ ବସିଛି, ନିଶ୍ଚିତ ରୂପରେ ଆପଣ ହାରିବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ବିରୁଦ୍ଧ ଦେଖାଦେବ। ଆପଣ ନ କଲେ ବି ସୁଦ୍ଧା ଆପଣଙ୍କ ସହିତ କିଏ କରିବେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭ ରହିବେ। କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ଏବଂ ଭରସା ନେଇ କରୁଛନ୍ତି, ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି, ଚାହେ ସେ ଛୋଟିଆ କର୍ମ ହଉ, ଚାହେ ବଡ଼ କର୍ମ ହଉ, ବା ଯେଉଁ ଜାଗାରେ ଆପଣ ଜବ୍ କରୁଛନ୍ତି, ନେଗେଟିଭ ଚିନ୍ତା କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିଛନ୍ତି, ତାହେଲେ ତା କଥା ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ଆସନ୍ତାକାଲିର କଥାକୁ ଚିନ୍ତା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତି, ୟାନି ଆପଣ ଯେତେ ସେବା କଲେ, ଯେତେ ଯାହା କଲେ ବି ସୁଦ୍ଧା କୌଣସି ନାମଯଶ ରହିବନି। ଯଦି ଆଜି କୌଣସି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଅଭିଶପ୍ତ ଦେଖାଦେବ, ସାବଧାନ। ଗୃହ କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। ଆଜି lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି, ମାତା ପିତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ, କିନ୍ତୁ ପ୍ଲାନିଂରେ ସବୁ ଉଲ୍ଟା ସିଧା ହେଇପାରେ, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଜିଦ୍ଦି, ଇଗୋ ଇଏ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେବ। ବନ୍ଧୁ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରେ କୌଣସି ଅଧର୍ମତା କାର୍ଯ୍ୟ କରିବା ଉଚିତ ନୁହେଁ। ଜିଦ୍ଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। କିଛି କଷ୍ଟସାଧ୍ୟ ଆଜି ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ଆଜି ଶନିଦେବଙ୍କ ନାମରେ ଦୀପଟି ଜଳନ୍ତୁ। ଏକ ଲୋଟା ଜଳରେ ରାଶି, ଦୁଗ୍ଧ, ମିଶ୍ରି, ଅରୁଆ ଚାଉଳ, ଘିଅ ଟିକେ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏବଂ ମନ୍ଦାର ପୁଷ୍ପଟି ପକାଇବେ। ସୂର୍ଯ୍ୟ ଦେବତାଙ୍କୁ 7 ଥର ଅର୍ଘ୍ୟ ଦାନ କରନ୍ତୁ। ଓମ୍ ହ୍ରାମ ହ୍ରୀମ ହ୍ରୌମ ଶଃ ଓ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ ଆପଣ 7 ଥର ଅର୍ଘ୍ୟଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।